ମିଳିମିଶି ଲୁଟ୍ କରୁଥିଲେ ଖଣି। ନେତା, ପୋଲିସ ଓ ପ୍ରଶାସନ ସବୁ ହୋଇଥିଲେ ଯୋଡ଼ି। ପାଣ୍ଡିଆନ, ବବି, ଆସିସ ସିଂ, ଡିଏସ କୁଟ୍ଟେ ଓ ବବିଙ୍କ ଦୁଇ ଚେଲା ଥିଲେ ସାମିଲ। ଭାବିଥିଲେ ନବୀନଙ୍କ ନାଁରେ ଶାସନ ଚାଲିବ ଓ ଏମାନେ ଲୁଟି ଖାଇବେ। କୋଟି କୋଟି ଟଙ୍କାର ଖଣି ଏମାନେ ଚଳୁ କରିଛନ୍ତି। କେନ୍ଦୁଝର ଲୁଟ୍ ପାଇଁ ବଦ୍ରିଙ୍କ ଭଣଜାଙ୍କୁ କରାଯାଇଥିଲା ମୋହରା। ଅଫିସରିଆ ଗୋଷ୍ଠୀ ବି ବେପାର କରି ମାଲେମାଲ ହୋଇଛନ୍ତି। ଲୋକଙ୍କ ରାଜସ୍ୱ ଖାଇ ଆଜି ବି ଛାତି ଫୁଲାଇ ବୁଲୁଛନ୍ତି। ଟଙ୍କା ରୋଜଗାର କରି ଦାମୀ ଗାଡ଼ିରେ ବୁଲି ଅଏସ କରୁଛନ୍ତି। ଏବେ କିନ୍ତୁ ମୋହନ ମୁଖ୍ୟମନ୍ତ୍ରୀ ହେଲା ପରେ ସବୁ ଅଙ୍କ ବଦଳି ଯାଇଛି। ଲୁଟ୍ ତ ଦୂରର କଥା, ଆଉ ମାଟି ମୁଠାଇ ବି ନେଇପାରିବେନି। ବରଂ ତୁରନ୍ତ ଏମାନଙ୍କ ମୁଖା ଖୋଲିବାକୁ ପ୍ରସ୍ତୁତି ଚାଲିଛି। ବିଜେଡ଼ିର ଅଫିସରିଆ ଗୋଷ୍ଠୀ ମିଶି କିଭଳି ଲୁଟତରାଜ ମଚାଇଥିଲେ, ତାର ଗୋଟିଏ ପରେ ଗୋଟିଏ ରହସ୍ୟ ପଦାକୁ ଆସୁଛି। ଖାସ୍ କରି ଖଣି ଲୁଟ୍ କରି ଅଫିସର ଓ ନେତା ସଭିଏଁ ମାଲାମାଲ ହୋଇଛନ୍ତି। ଅଫିସରିଆ ଗୋଷ୍ଠୀରେ ଥିଲେ ପାଣ୍ଡିଆନ, ଡିଏସ କୁଟ୍ଟେ, ଆସିସ ସିଂଙ୍କ ସମେତ କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପି। ସେଭଳି ନେତା ଗୋଷ୍ଠୀର ମୁଖିଆ ବବି ଦାସଙ୍କ ସହିତ ବଦ୍ରି ପାତ୍ରଙ୍କ ଭଣଜା ରାଜାଚକ୍ର ଓ ବବିଙ୍କ ଅନୁଗତ୍ୟ ପ୍ରକାଶ ଓ ସୁବ୍ରତ ଛଟୋଇ। ଏମାନେ ସମସ୍ତେ ଏକ ଗ୍ରୁପ୍ ହୋଇ କେନ୍ଦୁଝରର ଖଣି ଖାଦାନକୁ ଲୁଟି ଖାଇଥିବାର ଅଭିଯୋଗ ବିଜେପି ଅନେକ ଥର ଆଣିଛି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଅନେକ ଥର କରିଛି। ଏମିତିକି ବ୍ଲାକ୍ରୋଜ୍ ଜାହାଜରେ ଯାଉଥିବା ଖଣିଜ ପଦାର୍ଥ ମଧ୍ୟ ଏହିମାନେ ଚାଲାଣ କରିଥିବା ଶୁଣିବାକୁ ମିଳୁଛି। ଏମାନେ ଭାବିଥିଲେ ଆମେ ବିଜେଡି ନେତା ବା ବିଜେଡି ମାର୍କା ଅଫିସର, ତେଣୁ ଆମର କେହି କିଛି କରିପାରିବେନି ଓ ଆମେ ଏମିତି ଖଣି ଖାଦାନକୁ ଲୁଟି ଶହ ଶହ କୋଟି କଳାଧନ ରୋଜଗାର କରିବୁ ଓ ନିଜ ବାକି ଜୀବନକୁ ପୁରା ଅଏସ ଆରାମରେ କାଟିଦେବୁ। କିନ୍ତୁ ବିଜେଡି ଉପରେ ଭାରି ପଡ଼ିଥିଲା 2024 ନିର୍ବାଚନ। ଲୁଟତରାଜ ମଚାଇଥିବା ଏହିଭଳି ରାଜନେତା ଓ ଅଫିସରମାନଙ୍କ ପାଇଁ ହିଁ ଦଳ ଆଜି ଓଡ଼ିଶାରେ ମାଟି କାମୁଡ଼ି ଚିତ୍ପଟାଙ୍ଗ ମାରି ପଡ଼ିଲା। ଆଉ ନ ଭାବିବା କଥା ବି ଘଟିଲା। ଶେଷରେ ମୁଖ୍ୟମନ୍ତ୍ରୀ ହୋଇଗଲେ କେନ୍ଦୁଝରର ବିଧାୟକ ମୋହନ ମାଝୀ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଖଣି ଖାଦାନ ଲୁଟ୍ କରୁଥିବା ସମସ୍ତ ବିଜେଡି ନେତା ଓ ଅଫିସରମାନଙ୍କ ବିରୁଦ୍ଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡୁଛନ୍ତି। ତେଣୁ କୁହାଯାଇପାରେ, ଖୁବ୍ ଶୀଘ୍ର ଏହି ନେତାମାନେ ଧରାପଡ଼ିବା ସହିତ ଖଣି ଲୁଟେରାମାନଙ୍କୁ ବିଜେପି ସରକାର ସାବାଡ଼ କରିବ। Bureau report, Reporters Today.